ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ହେ ମହାପ୍ରଭୁ ଚକା ନୟନ, ତବ ଚରଣ କମଳରେ ଶତ କୋଟି ପ୍ରଣାମ, ତବ ଚରଣ କମଳରେ ଶତ କୋଟି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଭକ୍ତମାନଙ୍କର ଯାତାୟାତ ପଥ, ଯାହା ବ୍ୟାରିକେଟ୍ ଭିତରେ ଭକ୍ତମାନେ ଅପେକ୍ଷାରତ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଉଦ୍ବେଗ, ଆନନ୍ଦ, ହସ ଖୁସିରେ ହାତ ହଲେଇବା ଆପଣମାନେ ଦେଖୁଛନ୍ତି, ଦି ହାତ ଟେକି ଦେଉଛନ୍ତି ଯେ ଆମେ ଯାଉ ପୁରାତନ ବର୍ଷକୁ ବିଦାୟ ଦେବୁ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବୁ, ଯାହା ଇଂରାଜୀ ନୂତନ ବର୍ଷ। ପୁରାତନ ବର୍ଷ ଇଂରାଜୀ ନୂତନ ବର୍ଷ, ଆମ ଓଡ଼ିଆ ବା ବୈଦିକ ବିଧାନରେ ଏହା ନବବର୍ଷ ନୁହେଁ। ତଥାପି ବିଦାୟକାଳୀନ ଆପଣମାନଙ୍କ ପାଇଁ ଏଇ ଯେତେବେଳେ କ୍ୟାଲେଣ୍ଡର ଆମର ବଦଳି ଯାଉଛି, ତାକୁ ବି ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ। ତେଣୁ ଏଇ ବିଦାୟ ବର୍ଷରେ, ବିଦାୟ 2023, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ 2023 ମସିହାର ଆଜି ଅନ୍ତିମ ଦିନ। ବିଲୋକନ ହେବ ନବ ନବ ଅବତାର ବିଧିର ମଧୁର ଲୀଳା ହୋଇବ ପ୍ରଚାର। ଦେଖୁଛନ୍ତି ମହାପ୍ରଭୁ, ଇଏ ମହାପ୍ରଭୁଙ୍କର ତ ବର୍ଷ ଏ ବର୍ଷରୁ ଫାଳେ, ସେ ବର୍ଷରୁ ଫାଳେ। ସେଥିପାଇଁ ପାଞ୍ଜିରେ ଆପଣ ଦେଖିବେ 2023-24, ଅର୍ଥ ପଣା ସଂକ୍ରାନ୍ତି। ଆମ ମହାପ୍ରଭୁ ଶୀତ ସକାଶେ ଅବଶ୍ୟ ଏତେ ଶୀତ ନାହିଁ, ରାସ୍ତାଘାଟ ପୁରା ଆଜି ଗାଡ଼ି ମଟର ବନ୍ଦ କରିଦେଇଛି। ମାର୍କେଟ ଛକରୁ ଆଉ ଦୁଇ ଚକିଆ ଯାନ ବି ଯିବନି, ଯାଉଛି କ'ଣ ସାଇକେଲ, ଇଏ ଏପଟେ ଖାଲି ଭର୍ତ୍ତି କରିଦେଇଛନ୍ତି, ଯାଉଛନ୍ତି, କିନ୍ତୁ ଆଉ ସେପଟୁ ଆଉ ଆସୁନି। ଯେଉଁମାନେ ଦୁଇ ଚକିଆ ଯାନ ନେଇକି ଆସିବେ, ସେମାନେ ବୁଲୁଥିବେ ପୁରୀ ସାରା, ମନ୍ଦିର ଆଗ କେଉଁଠି ରଖିବୁ, ତାପରେ ଯାଇ ମନ୍ଦିର ଦର୍ଶନ କରିବୁ। ତେଣୁ ମାର୍କେଟ ଛକ ଠାରୁ ଗାଡ଼ି ଛାଡ଼ୁନି। ଇଏ କୋଚିତ କିଏ ଗୋଟେ ଗୋଟେ ଖାଲି ଆପଣମାନେ ଦେଖି ଦେଉଛନ୍ତି, ପଳେଇ ଆସୁଛନ୍ତି। ତେବେ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆରେ ଇଏ ମା କେଡ଼େ ସୁନ୍ଦର ଭାବରେ, ଯାହା ହଉ ଭକ୍ତମାନଙ୍କର ଦର୍ଶନ ଆପଣମାନେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି, ବଡ଼ ଦେଉଳ ଦେଖୁଛନ୍ତି, ପବିତ୍ର ବଡ଼ ଦେଉଳ। କାରଣ ଆଜି 2023 ମସିହାକୁ ଧରିତ୍ରୀ ବିଦାୟ ଦେଉଛି। ଆଉ ମାତ୍ର କେତେ ସମୟ, 7ଟା ବାଜି 53 ମିନିଟ୍ ନାଇଁ କି? ଆଚ୍ଛା, 54 ମିନିଟ୍। ତେବେ ଆଉ ରହିଯାଉଛି 12 4 16 ଘଣ୍ଟାର ଅବଧି ମାତ୍ର, କାରଣ ରାତି 12ଟାରେ ତାରିଖ ବଦଳିବ। ଏ ତାରିଖ ବଦଳିବାଟି ଭଲ କଥା। ଇଏ ଯଦି ଆପଣ ଧରି ନିଅନ୍ତୁ ଆଜି ଯେମିତି ରବିବାର, ରବିବାରରେ ଆପଣମାନେ ଆପଣଙ୍କର ଟିକେଟ୍ ଅଛି ରାତି 3ଟା, ରବିବାର ରାତି 3ଟା, ଅର୍ଥାତ୍ 12 ରବିବାର ରାତି 3ଟା କିମ୍ବା 31 ତାରିଖ ରାତି 3ଟା। ଯଦି 31 ତାରିଖ ରାତି 3ଟା ଅଛି, ଆପଣ ଯାଇକି ଆଜି ରବିବାର ଭାବିବେ, 31 ତାରିଖ ଆଜି ଭାବିବେ, ରାତି 3ଟାରେ ଯିବେ, ଆପଣଙ୍କ ଟ୍ରେନ୍ ଯାଇକି ମାନେ ତା ଜାଗାରେ ପହଞ୍ଚି ସାରିବଣି। ଆପଣ ଆଉ ସେଥିରେ ସିଟ୍ ପାଇବେନି, ଟ୍ରେନ୍ ହଉ ପ୍ଲେନ୍ ହଉ ଆପଣ ପାଇବେନି। କାରଣ ଗତ ରାତି 12ଟା ଠାରୁ 31 ତାରିଖ ଆରମ୍ଭ ହୋଇଗଲାଣି। ଆଜି ରାତି 12ଟା ପର୍ଯ୍ୟନ୍ତ 31 ତାରିଖ ଚାଲିବ। ଠିକ୍ 12ଟା ବାଜି ଯେତେବେଳେ ଜିରୋ ଟାଇମ୍ ରହିଯିବ, ଜିରୋ ଆୱାର ୱାନ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ତାରିଖ ବଦଳିଯିବ। କ'ଣ? 1/1/2024। ଅର୍ଥ 7 ଥିଲା, ଏମିତି ଅଙ୍କ ସେଇ ହିସାବରେ 7 ଥିଲା, 8 ହେଇଯିବ। ଭଗବାନ ଶ୍ରୀକୃଷ୍ଣ ବୋଧେ ଏ ବର୍ଷ ଆଉ କିଏ ଜଣେ ରୂପରେ ଜନ୍ମ ନେବେ, କାରଣ 8 ଅଙ୍କରେ ମହାପ୍ରଭୁଙ୍କର ଜନ୍ମ, 9 ଭଗବାନ ଶ୍ରୀରାମଙ୍କର ଜନ୍ମ, 9 ଅଙ୍କ ଭଗବାନ ଶ୍ରୀରାମଙ୍କର, 8 ଅଙ୍କ କାର ଶ୍ରୀକୃଷ୍ଣଙ୍କର। ତେଣୁ ବିଦାୟ ଦେଉଅଛି ଅବନୀ 2023 ଆଉ ଆସିବନି। 2023 ସତରେ ଆଉ ଆସିବନି, ହଉ ନ ଆସୁ, କିନ୍ତୁ ଆମେ ତାକୁ ନିଶ୍ଚିତ ଭାବରେ 24 କି ସ୍ୱାଗତ କରିବା, କାରଣ ବହୁତ ଗୋଟିଏ ଆଶା ଅଛି। ଗତ 2023 କିଛି ହସ, କିଛି ଲୁହ, କିଛି ଖୁସି, କିଛି ଦୁଃଖ ନିଶ୍ଚିତ ଭାବରେ ଦେଇଯାଇଛି। ଏମିତିକି ଭାରତବର୍ଷ ଯଦି ଦୀର୍ଘ 20 ବର୍ଷ ପରେ ୱାର୍ଲଡ କପ୍ ଜିତିବା ପାଇଁ ଯଦିଓ ନ ଜିତିଲା, କିନ୍ତୁ ଏକ ନମ୍ବର ହେଇ ରହିଛି। ଆରେ କେହି ତ ଜଣେ ଏକ ନମ୍ବର ଏକ ନମ୍ବର ହେବାରୁ ମାନେ ଆରମ୍ଭ ହେଲା ନା। ଆଉ ତାହେଲେ ଦୁଇ ଜଣ ଯାକ ଏକ ନମ୍ବର ମାନେ ପ୍ରଥମ ସ୍ଥାନ ଅଧିକାର କରିବାରୁ ପୁଣି ଆରମ୍ଭ ହେଲା। ତେଣୁକରି ଜଣେ ହାରିବ, ଜଣେ ଜିତିବ, ସେଥିରେ କ'ଣ ବଡ଼ କଥା ଅଛି? ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଆବେଗପୂର୍ଣ୍ଣ ମନୋଭାବ ଦର୍ଶନ କରିବାକୁ ଯାଉଛନ୍ତି। 2023କି ତ ଆମେ ନିଶ୍ଚିତ ଭାବରେ ବିଦାୟ ଦେବା, କିନ୍ତୁ 2023କି ବିଦାୟ ଦେବା ପୂର୍ବରୁ ଆସନ୍ତୁ ଆମେ ଇଂରାଜୀ 2 ବର୍ଷ 23 ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ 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 ଅଭିନନ୍ଦନ। ନବବର୍ଷ ଆପଣଙ୍କ ମାନଙ୍କ ପାଇଁ ନବପଲ୍ଲବ ସୃଷ୍ଟି କରୁ, ନୂଆ ସୁଖ ଆଣିଦଉ, ହସ ଖୁସି ଆପଣମାନଙ୍କ ପାଇଁ ବୃଦ୍ଧି କରୁ ଏବଂ ସଦା ଆପଣଙ୍କର ଚଲାପଥ ପୁଷ୍ପାୟିତ ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆଜିର 2023 ମସିହା ଅନ୍ତିମ ତାରିଖର ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। 31 ଡିସେମ୍ବର, ଅର୍ଥାତ୍ ଆଜି ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, 31 ଡିସେମ୍ବର 2023 ବା 31/12/2023। ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର ଏବଂ ଅରୁଣ ସ୍ତମ୍ଭ, ବ୍ରହ୍ମଚର୍ଯ୍ୟର ଦ୍ୱାର, ଧୈର୍ଯ୍ୟର ଦ୍ୱାର ଏବଂ ଗ୍ରାହସ୍ଥ ଜୀବନ କେମିତି ପରିପାଳନ କରାଯାଏ ତାକୁ ଜାଣିବାର ଦ୍ୱାର। ଏ ଦ୍ୱାରଟି ମୁଖ୍ୟ ଦ୍ୱାର, ମାଙ୍କ ଠାରୁ ପ୍ରସାଦ ପ୍ରାପ୍ତିର ଦ୍ୱାର। ଏ ଦ୍ୱାରରେ ମା ତୋରଣ ଲକ୍ଷ୍ମୀ, ଯାହାକୁ ଆପଣମାନେ ଦେଖୁଛନ୍ତି ଶୀର୍ଷରେ ବସିଛନ୍ତି, ମା ଖରା ତରା କୁହୁଡ଼ି କାକର ଇଏ ସବୁ ଖାଇକି ମା ବସିଛି। ଖାଲି ସେଇ ଏଇଥିପାଇଁ ବସିନି, ଆମର ଇଏ ସାରା ସମାଜକୁ ମା ଦର୍ଶେଇ ଦେଉଛି ଯେ ମା କ'ଣ କରିପାରେ ସନ୍ତାନ ପାଇଁ। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ 14 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୂଳା ଭକ୍ଷଣ ନିଷେଧ, ଦିନ 11ଟା 53 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ପଞ୍ଚମୀର ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଦିନ 7ଟା ବାଜି 14 ମିନିଟ୍ ଠାରୁ 9ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭ ବେଳା। ଉତ୍ତର ଦ୍ୱାର ପଟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାତିରେ ବି ଆମେ ଉତ୍ତର ଦ୍ୱାର, ଇଏ ଆମର ମନ୍ଦିର ମାନେ ପରିକ୍ରମା, ଆମେ ଏ ଦୃଶ୍ୟ ଦେଖୁଛେ, ମନ୍ଦିରଟିକୁ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରୁଛେ। ଭକ୍ତମାନେ ଆସୁଛନ୍ତି ଉତ୍ତର ଦ୍ୱାର ପଟେ, ସାଇକେଲଟିଏ ଜଣେ ଭାଇ ନେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ଏବଂ ରାସ୍ତା କେତେ ପ୍ରଶସ୍ତ କରାଯାଇଛି, କିନ୍ତୁ ସତ କଥା କହିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି। ଦିନ ଥିଲା ସେଠି ବଜାର ଥିଲା, ଲକ୍ଷ୍ମୀ ବଜାର, ନା ସିନା ଲକ୍ଷ୍ମୀ ବଜାର, କିନ୍ତୁ ଖାଲି ପାଦରେ ଆସିଲା ବେଳକୁ ଓହୋ ଯେଉଁ ଅବସ୍ଥା ହେଇଥିଲା ତା ମା ଗଙ୍ଗେଇ ଜାଣନ୍ତି। ସତ କଥା। ଆରେ ଏପଟେ ପରିବା ମାର୍କେଟ, ସେପଟେ ଗାଈ ଷଣ୍ଢ, ହଁ ସେପଟେ ସାଇକେଲ ରିକ୍ସା, ସେପଟେ ଗାଡ଼ି ମଟର, ଯେଉଁ ଅବସ୍ଥା ହେଉଥିଲା ଯେତେବେଳେ ଉତ୍ତର ଦ୍ୱାର ପଟେ ଜଣେ କିଏ ଯଦି ବାହାରିକି ପଳେଇ ଆସିବ, କିନ୍ତୁ ଦେଖନ୍ତୁ ପୁରା ଏକଦମ ଚିକଣ ହେଇକି ରହିଛି। ତେଣୁ ଇଏ ନିଶ୍ଚିତ ନବବର୍ଷ 2023 ମସିହା ଏତକ କରିଛି ଏବଂ ନବବର୍ଷରେ ମହାପ୍ରଭୁଙ୍କର ନବ ସୃଷ୍ଟି ହେଉଛି। ଯଦିଓ ମହାପ୍ରଭୁ ନବ କଳେବର ଧାରଣ କରନ୍ତି, କିନ୍ତୁ ଏଠି କ୍ଷେତ୍ରର କଳେବର ହେଉଛି 2024ରେ। ଚତୁଃପାର୍ଶ୍ୱ ପାଣି ଟାଙ୍କିଟି କେତେ ସୁନ୍ଦର ଦେଖାଯାଉଛି। ଆମେ ସେତେବେଳେ ଭାବୁଥିଲୁ, କିଏ ଗୋଟେ କହୁଥିଲା ପାଣି ଟାଙ୍କି, କେଉଁଠି କିଏ ପାଣି ଟାଙ୍କି, ସେ ଆଉ କିଛି ଦେଖା, ପାଣି ଟାଙ୍କି ଅବଶ୍ୟ ତା ଜାଗାରେ ଅଛି, ସେଇଟା ପାଣି ଟାଙ୍କି ଛକ। ଆଉ ପାଣି ଟାଙ୍କି କହିଲେ ମନ୍ଦିରକୁ ସେ ତା ଭିତରୁ ପାଣିର ମାନେ ଯୋଗାଯୋଗ, ସେଇ ପାଣି ଟାଙ୍କିଟି ସେଠି।
ଦେଖୁଛନ୍ତି ଆପଣମାନେ ଉତ୍ତର ଦ୍ୱାରର ବାହାର ପଟ, ମାନେ ଚଲାପଥ କିଛି ଏବେ ଏଇ ଯେଉଁ ସାଇକେଲ ରହିଛି, ଇଏ ମଧ୍ୟ ସମତଳ ହେଇଯିବ, ସବୁ ସମାନ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ମନ୍ଦିର ପଟକୁ ସେପଟେ ରାସ୍ତା ସର୍ବସାଧାରଣଙ୍କର, ଏପଟ ରାସ୍ତା, ଏଇ ଯେଉଁ ରାସ୍ତାଟି ଇଏ ସର୍ବସାଧାରଣ ମାନଙ୍କ ପାଇଁ। ତେଣୁ ଆଜିର ଶୁଭବେଳା ପୁନଃ 12ଟା ବାଜି 50 ମିନିଟରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଏବଂ ରାତି 7ଟା ବାଜି 40 ମିନିଟ୍ ଠାରୁ 9ଟା ବାଜି 16 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 40 ମିନିଟ୍ ଠାରୁ 1 ବାଜି 16 ମିନିଟ୍ ମଧ୍ୟରେ। ପୁନଃ ନିଶାନ୍ତ ଅର୍ଥ ରାତି ପାଇ ଆସୁଥିବ 2ଟା ବାଜି 4 ମିନିଟ୍ ଠାରୁ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 48 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏପଟେ ଆପଣମାନେ ଦର୍ଶନ କରୁଥିଲେ ପତିତ ପାବନ ଭଗବାନଙ୍କୁ। ପୁନଃ ଆମେ ସେ ଉତ୍ତର ଦ୍ୱାରକୁ ବାହାରେ ବାହାରେ ଅତିକ୍ରମ କରୁଛେ। ବାହାରେ ବାହାରେ ଖାଲି ବେଳାରେ ଆସିଲେ ଆପଣ ଗାଡ଼ିଟିଏ, ଦୁଇ ଚକିଆ ଯାନଟିଏ ଧରିକି ଭଲ ପ୍ରଦକ୍ଷିଣ କରିପାରିବେ। ଆଉ ଯଦି ଚାଲିକି ଯିବେ, ତାହେଲେ ଦ୍ୱାର ବାଟ ଦେଇ ଚାଲିକି ଯିବେ। ସେଠି ଷ୍ଟାଫ୍ ମାନଙ୍କର ଗାଡ଼ି ସବୁ ଥୁଆ ହେଇଛି, ଆପଣ ଦେଖୁଛନ୍ତି। ଆଉ ଏଇପଟୁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ସୁନ୍ଦର ପ୍ରଶସ୍ତ ରାସ୍ତା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଏଇ ଉତ୍ତର ଦ୍ୱାରର ଏ ଦୃଶ୍ୟଟି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି ଆଜି କଳହ ବୃଦ୍ଧି ହୋଇପାରେ। ମିଥୁନ ରାଶି ଉତ୍ସାହିତ ଦେଖାଦେଇ ପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। କନ୍ୟା ରାଶି ଆଜି ପଥରୋଧର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏପଟେ ଆପଣମାନେ ଦେଖୁଛନ୍ତି ଦର୍ଶନ ସାରି ତ୍ରିପୁଣ୍ଡ, ଏଇ ଯେଉଁ ତ୍ରିପୁଣ୍ଡ ଧାରଣ କରିଛନ୍ତି, ଏ ତ୍ରିପୁଣ୍ଡ ଏଥିରୁ ସ୍ପଷ୍ଟ ଅନୁମେୟ ଯେମିତି ଶଙ୍କର ଉପାସକମାନେ ତ୍ରିପୁଣ୍ଡ ଧାରଣ କରିଥାନ୍ତି। ତ୍ରିପୁଣ୍ଡ ଅର୍ଥ ଏଠି ଭସ୍ମ ଏବଂ ସିନ୍ଦୁର ଏବଂ କଜଳ, ଏଇ ତିନୋଟି ଜିନିଷ ଲଗେଇଛନ୍ତି ଏବଂ ତିନି ଗାର। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଜକର ସମ୍ଭାବନା ଅଛି। ବିଛା ରାଶି ଆଜି କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ। ଧନୁରାଶି ଦାନ ଧର୍ମରେ ମନୋନିବେଶ କରିବେ ଦିନଟିକୁ। ମକର ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। କୁମ୍ଭ ରାଶି ପରାମର୍ଶ ଦାତା ବନିପାରନ୍ତି, ପରାମର୍ଶ ଗ୍ରହଣ ବି କରିପାରନ୍ତି। ମୀନ ରାଶି ଭୃତ୍ୟହାନି ଯୋଗ ଅଛି। ଆଜି ଚାକର ବାକର କେହି ଧୋକା ଦେଇପାରନ୍ତି, ଜଗି ରଖି ସାବଧାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ ଏବଂ ଏହି ସିଂହଦ୍ୱାର ସହିତ ଆଜିର ସୌନ୍ଦର୍ଯ୍ୟମୟ ଭବ୍ୟ ବଡ଼ ଦେଉଳ ଏବଂ ଚଲାପଥ ମଧ୍ୟ ଯେମିତି ମହାପ୍ରଭୁଙ୍କ ସମ୍ମୁଖରେ ଦେଖୁଛନ୍ତି ଅତି ସୁଗମ। ଆଜି ଭିଡ଼ ଅଧିକ ଅଛି, କିନ୍ତୁ ଏଠି ଏତେ ଭିଡ଼ ଦେଖାଯାଉନି। ଆଉ ଟିକେ ପରେ ଭିଡ଼ ଆସିଯିବ। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟିକେ କୃପା ପ୍ରାପ୍ତି ହେବା। କାନ୍ତିಂ ସୁରେନ୍ଦ୍ର କକୁଭ ପରିବୀକ୍ଷ୍ୟ ରକ୍ତାಂ କାକାଦି କାକୁରଚିତ ଭୟମାତନୋତି କାକା ସ୍ଥିତିର୍ଭବତି କସ୍ୟ ନବେତି କଶ୍ଚିନ୍ ନୀଳାଦ୍ରିନାଥ ଚରଣಂ ଶରଣಂ ପ୍ରପଦ୍ୟେ। ସୁନ୍ଦର ଶ୍ଲୋକର ସୁନ୍ଦର ଅର୍ଥ, କ ଅନୁପ୍ରାସିଆ ଶ୍ଲୋକଟି ସୁନ୍ଦର ଅର୍ଥଟି ହେଲା, କରିଲୋକନ ପ୍ରାଚୀ ଅରୁଣ କାନ୍ତି, କାଳ କୋକିଳ କାକୁ ନ ଦିଏ ଶାନ୍ତି, କି ଦଶା ହେବ କାର ନୁହେଁ ସ୍ମରଣ, ନୀଳାଦ୍ରିନାଥ ତେଣୁ ପଦେ ଶରଣ। 2023 ଧୀରେ ଧୀରେ ବିଦାୟ ନେଉଛି, କିନ୍ତୁ ବାସ୍ତବରେ ଅରୁଣ କାନ୍ତି, ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ଉଦୟ ଆସିଯାଇଛି। ଧୀରେ ଧୀରେ ଧବଳିତ ଆକାଶ, ଧୀରେ ଧୀରେ, କାରଣ କୁହୁଡ଼ି ପୂର୍ଣ୍ଣ ଆକାଶ, ଶୀତକାଳୀନ ଆକାଶ। ମହାପ୍ରଭୁଙ୍କ ମୁଖମଣ୍ଡଳ ମଧ୍ୟ ଟିକେ ବିଷର୍ଣ୍ଣ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। କାରଣ ଯାହା ବି ହେଲେ ଗୋଟେ ବର୍ଷ ଆମେ ଚଳିଲେ ଗୋଟେ ମସିହାକୁ ନେଇକି। ତେଣୁ ଏ ଗୋଟେ ମସିହା 3 2 5 2 7ର ସମାହାର ଥିଲା, ବର୍ତ୍ତମାନ ଆସୁଛି 8ର ସମାହାର, 9ର ସମାହାର, ତାପରେ ଆସିଯିବ ପୁନଃ 1, ଅର୍ଥାତ୍ 2024 ଆପଣ ଦେଖିବେ 8ର ସମାହାର, 2025 9ର ସମାହାର।
ଯେତେବେଳେ 2026 ଆସିଯିବ, 6 2 8 2 10, ପୁଣି 1ର ସମାହାର ଆସିଯିବ। ତେଣୁ ହୁଏତ ଗଢ଼ ପୁଣି ନୂଆ ସୃଷ୍ଟି, ପୁରାତନେ ଦେଇ ବାଜି ତାଙ୍କ ମନ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ନବବର୍ଷରେ ଆମେ କେବଳ ଗୋଟିଏ କଥା ଚିନ୍ତା କରିବା, ଇଂରାଜୀ ନବବର୍ଷ ଯାହା ଆସୁଛି, ପୁରାତନ ବର୍ଷ ଯାଉଛି, ଅର୍ଥ ପୁରାତନ ବର୍ଷ କିଛି ସ୍ମୃତି। ସିଧା କଥା କହିବାକୁ ଗଲେ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। କେତେ ଗୁଡ଼ିଏ ସ୍ମୃତି ରହିଯାଇଛି, ଆଉ କେତେ ଗୁଡ଼ିଏ ଆଶା ଉଦ୍ଦୀପନା ଆମକୁ ଆଗକୁ ବଢ଼ି ରହିଛି। ତେବେ ଗୋଟିଏ କଥା ଆମେ କହିବା, ଦୁଃଖରେ ବୋଲିବା ହରି, ସୁଖରେ ବୋଲିବା ହରି, ତାହେଲେ ଦୁଃଖ ସୁଖ ସବୁ ହରି କରିବେ ପାରି। ତେଣୁ ଏଠି ବିଦାୟର ଆମକୁ ଦୁଃଖ ଆସିବନି କି ପ୍ରାପ୍ତିର ଆମକୁ ବେଶୀ ଆନନ୍ଦ ଆମେ ଅନୁଭବ। ଯଦି ପ୍ରାପ୍ତିରେ ଆମେ ଯେତିକି ଖୁସି ହେବା, ତାହେଲେ ହରେଇଲେ ସେତିକି ଦୁଃଖ ପାଇବା। ତେଣୁ ହରେଇବା ପାଇବା ଏ ଦୁଇ ଜଣଙ୍କ ଯଦି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା, ମହାପ୍ରଭୁଙ୍କର ଦୁଇଟି ତ ଆଖି, ଏ ଦୁଇଟି ଆଖି କ'ଣ ସୂର୍ଯ୍ୟଚନ୍ଦ୍ର? ଠିକ୍, ଏ ଦୁଇଟି ଆଖି ସୂର୍ଯ୍ୟଚନ୍ଦ୍ର ଠିକ୍, କିନ୍ତୁ ଏ ଦୁଇଟି ଆଖି, ଗୋଟିଏ ଆଖି ଦୁଃଖ, ଗୋଟିଏ ଆଖି ସୁଖ ବୋଲି କହିଲେ ମଧ୍ୟ ଭକ୍ତଙ୍କର କାବିକ କଳ୍ପନାରେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଅତ୍ୟୁକ୍ତି ହେବ ନାହିଁ ନା, ଇଏ ମହାପ୍ରଭୁ କ'ଣ କରନ୍ତି ନା, ସଦାବେଳେ ସମାନ କାହାକୁ ଦେଇନଥାନ୍ତି, କାହାକୁ ଦୁଃଖ ଦେଇଥାନ୍ତି ତ କାହାକୁ ସୁଖ ଦେଇଥାନ୍ତି। ତେଣୁ ଏଇ ଯେଉଁ ନେତ୍ର ଆପଣ ଦେଖୁଛନ୍ତି, ଉଦ୍ୟତ ନୀର ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ୍ ରାଜୀବୋତ୍ପଲ ନେତ୍ର ପତ୍ର ଯୁଗଲମ ଚକ୍ରାବ୍ଜ ହସ୍ତଦ୍ୱୟମ୍। ଦେଖୁଛନ୍ତି ବଡ଼ଦାଣ୍ଡ, ରଙ୍ଗୀନ ଚିତ୍ର ବିଚିତ୍ରର ବଡ଼ଦାଣ୍ଡ, ସାତ ରଙ୍ଗକୁ ସୃଷ୍ଟି କରୁଥିବାର ଏଇ ମହାପ୍ରଭୁ ତାଙ୍କର ବଡ଼ଦାଣ୍ଡରେ ସପ୍ତ ରଙ୍ଗରେ ରଙ୍ଗାୟିତ କରିଛନ୍ତି। ଆପଣ ଦେଖୁଛନ୍ତି ଏଥିରେ ସାତୋଟି ଯାକ ରଙ୍ଗ ଆପଣଙ୍କୁ ମିଳିଯିବ। କ'ଣ କେମିତି ସାତ ରଙ୍ଗ ପାଇବେ? ଏଇଠି ଆଗ ଦେଖନ୍ତୁ, ଏ ଝୋଟିରେ ଉପରେ ଧଳା, ତାପରେ ମଝିରେ ମଧ୍ୟ ଧଳା ଲାଗିଛି। ପାଚିରିକି ଦେଖୁନାହାନ୍ତି, ଏଇଠୁ ସାତ ରଙ୍ଗ ପାଇଯିବେ, ଧଳା। ଆଚ୍ଛା, କଳା କ'ଣ ପାଇବେ? ବୃକ୍ଷ ତ ସବୁଜ, ଠିକ ଅଛି, ସବୁଜ କହୁନାହାନ୍ତି, ମନା ନାହିଁ, ମୁଁ କହୁଛି। ତାପରେ ଆପଣ ଦେଖିଲେ ବାନା ପାଖେ ପହଞ୍ଚିଲେ, ଠିକ ଅଛି, ନାଲି ହଳଦିଆ। ଏପଟେ ମଧ୍ୟ ଯାହା ତିଆରି କରାଯାଇଛି ବ୍ୟାରିଗେଟ୍, ଇଏ ମଧ୍ୟ ଆପଣ ନାଲି ହଳଦିଆ ଦେଖୁଛନ୍ତି, ମଝିରେ ମାଟିଆ, ତାପରେ ନୀଳ ରଙ୍ଗର ସେପଟେ ପରଦାକୁ ଏପଟେ ମଧ୍ୟ ସବୁଜ ରଙ୍ଗ ଲାଗିଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଆମେ ଖୋଜିବା ବାଇଗିଣୀ ରଙ୍ଗକୁ। ବାଇଗିଣୀ ରଙ୍ଗ ସେ ମଝିରେ ଯିଏ କଲର ହେଇନି, ଆପଣ ଦେଖନ୍ତୁ ବାଇଗିଣୀ ରଙ୍ଗର ମାନେ ଭ୍ରମ ସୃଷ୍ଟି କରୁଛି। ଆଉ କ'ଣ ବାଘ ନିଶ ହ ନା ଲା, ଲାଲ ତ ପାଇଲେ। ଏସବୁ କେବଳ ଗୋଟିଏ ନିଶ ଆପଣ ଗୋଟିଏ ପାଉନାହାନ୍ତି, କ'ଣ ନା କଳା ରଙ୍ଗ। କଳା ରଙ୍ଗଟା ଏଇଠି କୋଉଠି ଅଛି ଖୋଜିବା, କୋଉଠି ଅଛି କ'ଣ ଆମେ ଦେଖୁଛେ ଜାଣିପାରୁନେ। ଯୋଉ ପର୍ଯ୍ୟନ୍ତ ଆଖି ପାଉଛି, ଆପଣ ସିଂହଦ୍ୱାର ଗୁମୁଟକୁ ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ଏଇଠୁ ସିଧା ଭଲ ଭାବରେ ଦେଖନ୍ତୁ, ଦେଖିଲେ ଆମକୁ ଗୁମୁଟ ଦେଖା, ତା ଭିତରକୁ ଦେଖାଯାଉଛି, କିନ୍ତୁ ରାସ୍ତା ଅଛି, ବାଟ ଅଛି, ସେଇ ଯାହା ଦେଖାଯାଉନି ସିଏ ହେଉଛି କଳା। ଭଲ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଅନ୍ଧକାରର ପ୍ରତୀକ ଯିଏ କଳା। ଏଠି ଆପଣ 22 ପାହାଚରେ, ଏ 22 ପାହାଚ ଅଛି ସ୍ନାନ ମଣ୍ଡପ, 22 ପାହାଚ ଅତିକ୍ରମ କରି ଦକ୍ଷିଣ ପାର୍ଶ୍ୱକୁ ଗଲେ ଆନନ୍ଦ ବଜାର ଦେଇ ଇଏ ସ୍ନାନ ମଣ୍ଡପର ପାହାଚ ଉପରେ ଭକ୍ତମାନେ ବସି ଯାଇଛନ୍ତି। ଏଥିରେ ମଧ୍ୟ ଆପଣ ସ୍ପଷ୍ଟ ଅନୁମେୟ, ଯୋଉଠି ଦେଖିବେ ମହାପ୍ରଭୁ ଏଇଥିପାଇଁ ସାତୋଟି ଯାକ ରଙ୍ଗ ସୃଷ୍ଟି କରିଛନ୍ତି। ଆଉ ଇଏ ମହାପ୍ରଭୁଙ୍କଟି ତ ସାତ ରଙ୍ଗ କ'ଣ, ସାତ ରଙ୍ଗ ମୂଳ ମୌଳିକ ରଙ୍ଗ, ତାପରେ ବର୍ତ୍ତମାନ ବାହାରିଲାଣି 70 ରଙ୍ଗ। ଏଇ ମହାପ୍ରଭୁ 70ଟା ଯାକ ରଙ୍ଗ ଦେଖେଇଦେବେ। ଇଏ ମହାପ୍ରଭୁ ମାନେ ଇଏ ଅଜୟ ମହାପ୍ରଭୁ। ବିଶ୍ୱେଶ କମଲା ବିଲାସ ବିଲସତ୍ ବକ୍ଷସ୍ଥଲಂ କାମଦମ୍ ଧ୍ୟାୟେନନ୍ତ ଜଗନ୍ ପ୍ରସନ୍ନ ବଦନାମ ରକ୍ଷୈକଦୀକ୍ଷ ବିଭୁମ୍। ପଶ୍ଚିମ ଦ୍ୱାର ପଟ ଦୃଶ୍ୟ ଇଏ, ଭକ୍ତମାନେ ବସି ଯାଇଛନ୍ତି ସବୁ, ଏଠି ଆଉ ଚେୟାର ଦରକାର ନାହିଁ। ଉତ୍ତରରୁ ପଶ୍ଚିମ ପଟ, ପୁଣି କ'ଣ ଏପଟ, ହଁ ଇଏ ଦ୍ୱାରଟି ଆପଣ ଦେଖୁଛନ୍ତି ଉତ୍ତରରୁ ପଶ୍ଚିମ ପଟକୁ ଯିବାର ଦୃଶ୍ୟ କେତେ ସୌନ୍ଦର୍ଯ୍ୟମୟ। ଆମେ ସେଇ ଉତ୍ତର ଦ୍ୱାରରେ ଅଛେ, ଏ ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ତେଣୁ।
ତେଣୁ କାଲି ଆମେ ଉତ୍ତର ଦ୍ୱାର ବିଷୟରେ ଅବଗତ ହେଉଥିଲେ। ସବୁ ପ୍ରଶ୍ନର ଉତ୍ତର ଏଇ ଉତ୍ତର ଦ୍ୱାରରେ। କେବଳ ଭକ୍ତମାନଙ୍କର ଆସିବାର ମାର୍ଗ ଆପଣ ଦେଖୁଛନ୍ତି, ଭିତରକୁ ଯିବାର ନୁହେଁ। ଭିତରକୁ ଯିବେ କେବଳ ପୂର୍ବ ଦ୍ୱାର ପଟେ। ଗୋଟିଏ ଦ୍ୱାର ବାଟେ ଯିବେ ଏବଂ ଗୋଟିଏ ଦ୍ୱାର ବାଟେ ଆସିବେ। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ଦୁଃଖ ବେଳେ ବେଳେ ଆମକୁ ସୁଖରେ ମଧ୍ୟ ପରିଣତ ହୋଇଥାଏ। ତେଣୁ ବିଦାୟ ଯେତେବେଳେ 2023 ମସିହା ଆମଠାରୁ ବିଦାୟ ନେଉଛି, ଗୋଟିଏ ବର୍ଷ ଅତିକ୍ରମ ହେଇଯାଇଛି। ବର୍ଷଟିଏ ଗଲା ଉତ୍କଳ ଜୀବନେ ଘଟାଇ ଗଭୀର ଦୁଃଖ, ଦୁଃଖ ଉପଶମ ପାଇଁ କିଛି ପୁଣି ଦେଖାଇ ଦେଇଛି ସୁଖ। 2024 ଆସୁଛି ସେ ସୁଖ। ତେଣୁ ଦେଇଛି ଯେ ଦୁଃଖ ରହିବ ତା ବକ୍ଷ ସ୍ଥଳରେ କଳଙ୍କ ହୋଇ, ସତ ଚେଷ୍ଟା କଲେ ସତ ସ୍ରୋତ ଜଳେ ନ ପାରିବ ତାହା ଧୋଇ। ଯେଉଁ ଦୁଃଖ ତା ସତ ଚେଷ୍ଟା କଲେ ମଧ୍ୟ ହୁଏତ ଧୋଇ ହେଇ ନପାରେ, ଯାହା କେବଳ ମହାପ୍ରଭୁ ହିଁ କରିଥାନ୍ତି। ତେଣୁ ଏ ମହାପ୍ରଭୁଙ୍କ ଦର୍ଶନକୁ ଆପଣମାନେ ଯେତେବେଳେ ଦେଖିବେ, ଗଲେ ସେ ସକଳେ ଥୋଇ ଏ ଉତ୍କଳେ ଜୀବନର ପ୍ରତିବିମ୍ବ, ଦର୍ପଣ ଦୋଷରୁ ସହକାର ତରୁ କେବେ କାହିଁ ହେବ ନିମ୍ବ। ଆପଣ ଦେଖିବେ ଯେଉଁମାନେ ସବୁ ଚାଲି ଯାଇଛନ୍ତି, ଅବନୀ ଧରିତ୍ରୀ ଧରଣୀ ସେ ଦୁଃଖକୁ ସହ୍ୟ କରିଛି। ତେଣୁ 2023 ମସିହା ସେ ମଧ୍ୟ ସ୍ମୃତି ହେଇ ରହିଯାଇଛି। ବହି ନବ ଆଶା ଜନମିଛ ଆଶା ଉତ୍କଳ ସେବକ ସହ ସାହିତ୍ୟ ସମାଜ ଜନମିଛ ଆଶା ସାହିତ୍ୟ ସମାଜ ତେଜି ଅଛି ରାଜ ସାହାଯ୍ୟ ମରଣ ଭୟ। କାରଣ କରୁଣା ବାରିଧି ରାଜ ପ୍ରତିନିଧି ଦୁର୍ଦ୍ଦଶା କରିବେ ବୋଲି ଉତ୍କଳକୁ ବିଜେ କରିଦେଲେ ନିଜେ ଆଶ୍ୱାସ ଚନ୍ଦନ ବୋଳି। ମହାପ୍ରଭୁ ଉତ୍କଳକୁ କେତେ ନୂତନ କରିଛନ୍ତି ଆଉ ତାଙ୍କ ଶ୍ରୀକ୍ଷେତ୍ର ସ୍ଥାନକୁ କେତେ ମାନେ ନୂତନତ୍ୱ ଭରିଛନ୍ତି ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର ରଙ୍ଗୋଲି, ଯଦିଓ ପେଣ୍ଟିଂ କରାଯାଇଛି, ଏ ପେଣ୍ଟିଂ ତ ଇଏ ଗୋଟେ ସ୍ୱତନ୍ତ୍ର ଶୈଳୀରେ ହେଇଛି ନା, ଜଣେ ମାନେ ଖାଲି ସେମିତି ବୋଳିଦେଲେ ତ ହବନି, ତାକୁ ରଙ୍ଗ ଦିଆଯାଇଛି, ରୂପ ଦିଆଯାଇଛି, ଏ ରଙ୍ଗକୁ ରୂପରେ ପରିଣତ କରାଯାଇଛି। ଆସ ଆସ ନବ ସମ୍ବତ୍ସର ତବ ପୟରେ ଅଭିନନ୍ଦନ, କରି ଦୁଃଖ ଭାର ଉତ୍କଳ ପ୍ରଜାର କର ମଙ୍ଗଳ ସାଧନ। ଆମେ ଏତିକି କହିବା, ନବବର୍ଷକୁ ସ୍ୱାଗତ କରିବା, କାରଣ ଏ ଉତ୍କଳ ପ୍ରଜାର ନିଶ୍ଚିତ ଭାବରେ ମଙ୍ଗଳ ସାଧନ କରିବା ପାଇଁ 2024 ମସିହା ଆଗତ ପ୍ରାୟ, ଆଉ ଅଳ୍ପ ସମୟ ବା ଅଳ୍ପ ଘଣ୍ଟାର ଅବଧି। ନବ ନବ ବଳ ସୃଜିବା କେବଳ ଅଟଇ କାଳ ବିଧି, ହେଶୁଭ ସମୟ ହେଉ ସତ୍ୟମୟ ତୋର ସନାତନୀ ସିଦ୍ଧି। ଉତ୍କଳବାସୀଏ ଉତ୍କଳ ଭାସିଏ ଯହିଁ ତହିଁ ପଛେ ଥାଅ। ଏ 2024ର ଅଭିନନ୍ଦନ ଆପଣମାନଙ୍କୁ ବାରମ୍ବାର ଜଣେଇ 2023 କି ବିଦାୟ ଦେଇ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ବାରମ୍ବାର ସେଇ ଗୋଟିଏ କଥା କହିବାକୁ ଚାହିଁବ, ଉତ୍କଳବାସୀଏ ଉତ୍କଳ ଭାସିଏ ଯହିଁ ତହିଁ ପଛେ ଥାଅ, ନବ ପ୍ରତ୍ୟୁଷରେ ନବୀନ ଭାଷରେ ଜୟ ଜଗନ୍ନାଥ ଗାଅ। କାରଣ ଇଏ ସଂସାର ଜଗନ୍ନାଥମୟ ହେବାକୁ ଆଉ ବିଳମ୍ବ ନାହିଁ। ସଂସାର ଧୀରେ ଧୀରେ ସମସ୍ତେ, ଯିଏ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯିଏ କେହି ଶକ୍ତି ତତ୍ତ୍ୱରେ କୁହନ୍ତୁ, ସମସ୍ତଙ୍କ ମୂଳର କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ। ଆପଣ ଦେଖୁଛନ୍ତି ଏ କେତେ ସୁନ୍ଦର ଇଏ ପାଚିରି ଆ ଭିତରେ। ଆଚ୍ଛା, ଏ ପାଚିରି ତ ହେଲା, ଇଏ ମଝିରେ ଏତେ ଫାଙ୍କ କାହିଁ ରହିଛି? କାରଣ ତା ତଳେ ପବନ ଯିବା ଆସିବା କରିବ, ଆଉ ତା ମଧ୍ୟ ସେ ପ୍ଲେଟ୍ ଟାଇପ୍ର, ଇଏ କ୍ଷୁଦ୍ର, ଉପରଟି ଉଚ୍ଚା, ତେଣୁ ଏଠି ପବନ ଯିବା ଆସିବା କରିବ, ସୌନ୍ଦର୍ଯ୍ୟକରଣ। ସେଥିପାଇଁ ଏପଟେ ଗୋଟିଏ ଇଏ ମଝିରେ ସୁନ୍ଦର ଜାଲି ଭଳି ରହିଛି। ତେଣୁ ଗୋଟିଏ କଣ୍ଠରେ ଗୋଟିଏ ରାଗରେ ଆମର ଏଇ ଉଠିଲେ ସ୍ତବ ସଙ୍ଗୀତ, କି ଜଗଦୀଶ୍ୱର କି ଭାରତେଶ୍ୱର ନିଃସନ୍ଦେହ ହେବେ ପ୍ରୀତ। ଯଦି ଆମେ ଗୋଟିଏ କଣ୍ଠର ସ୍ୱର ଯଦି ଗୋଟିଏ ସ୍ୱର ହୁଏ, କେବଳ ଜୟ ଜଗନ୍ନାଥ ହୁଏ, ତାହେଲେ 2024 ଆମ ପାଇଁ ନିଶ୍ଚିତ ଭାବରେ ସୁଗମ ଏବଂ ହସ ଖୁସି ଭରା ଲାଭଲଭ୍ୟର ବର୍ଷ ନିଶ୍ଚିତ ଭାବରେ ଆମ ପାଇଁ ହେବ। ତେଣୁକରି ଏ 2024ରେ ଆସନ୍ତା 2024 ଯେତେବେଳେ ଆସୁଛି, ଇଂରାଜୀ 2024, 2023କୁ ଆମେ ବିଦାୟ ଦେଉଛେ। ଗୋଟିଏ କଥା ସେଠି ଆମେ କେବଳ କହିବା, ମହାପ୍ରଭୁ ହିଁ ଏଥିରେ ମୂଳ ଉତ୍ସ। କାରଣ ସୃଷ୍ଟିକର୍ତ୍ତା ମହାପ୍ରଭୁ ନିଜେ, ତାଙ୍କ ବ୍ୟତୀତ ଆଉ ଅନ୍ୟ କେହି ନାହିଁ। ମେଘନାଦ ପ୍ରାଚୀର ଦେଖୁଛନ୍ତି ଆପଣମାନେ, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ। ଶତକୋଟି ମାନେ ବଜ୍ର, ଯିଏ ବଜ୍ର ଠାରୁ ବଳି ଆହୁରି କଠିନ, ଖାଲି କଠିନ ନୁହେଁ, ଶତ କୋଟି କଠିନ, ଗୁଣରେ କଠିନ। ଶତ କୋଟି ମାନେ ବଜ୍ର, ବଜ୍ର ଠାରୁ 100 ଗୁଣ, 100 କୋଟି ଗୁଣରେ ଯିଏ ଆହୁରି କଠିନ, ସେ ପ୍ରାଚୀର ମେଘନାଦ ପ୍ରାଚୀର। ଆପଣ କହିବେ କ'ଣ ଖାଲି ଗୋଟେ ବନେଇ ଦେଲେ ବସିକି ଆଉ? ଆଜ୍ଞା ନାଇଁ, ବାହାରେ ସବୁ କେତେ ସୁନ୍ଦର ବଗିଚା ସବୁ ପ୍ରସ୍ତୁତ କରାଯାଉଛି, ଆପଣ ଦେଖୁଛନ୍ତି। ବାହାରେ ସମୁଦ୍ରର ଗର୍ଜନ, ସାଇ ଭିତରେ ଶୋଇବେ ସମୁଦ୍ରର ଗର୍ଜନ ଆସିବ, ଶ୍ରୀକ୍ଷେତ୍ରକୁ ସମୁଦ୍ରର ଗର୍ଜନ ଶୁଭିବ। ସେ ରେଳ ଷ୍ଟେସନ ଅଳ୍ପ ବାଟ, ସମୁଦ୍ର ଅଳ୍ପ ବାଟ, କିନ୍ତୁ ଏମିତି ଏ ମନ୍ଦିର, ଆ ଭିତରକୁ ସମୁଦ୍ର ଗର୍ଜନ କେବେ ଶୁଭିବନି। ଯାହାକୁ ମାନେ ମହାପ୍ରଭୁ ନିଜେ ମଧ୍ୟ କହିଥିଲେ, ବାପ ତ ଲୁଣିଆ ଗରଜି ମରୁଥାଇ। ଆହୁରି ଗୋଟିଏ କଥା କହିଲେ, ଦି ଭାଇ ଯାକ ଆମେ ମେଘନାଦ ପାଚିରି ତୋଳିକି ଘରେ ଅଛୁ। ତେଣୁକରି ଇଏ ମେଘନାଦ ପ୍ରାଚୀର ଅତିକ୍ରମ କରି ଭିତରକୁ କେବେ ସମୁଦ୍ର ଗର୍ଜନ ଯାଏ ନାହିଁ। କିନ୍ତୁ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ବାପ ଝିଅ ଘରକୁ ଯେ ସମୟରେ ଯାଇପାରିବ, ଆଉ ଝିଅ ମଧ୍ୟ ବାପ ଘରକୁ ଯେଉଁ ସମୟରେ ଆସିପାରିବ। ତେଣୁ ସମୁଦ୍ରର ଗର୍ଜନକୁ ଯଦି ରାତିରେ ଆପଣ ନିସ୍ତବ୍ଧରେ ବସିକି ଲକ୍ଷ୍ମୀଙ୍କ ମନ୍ଦିରରେ ଶୁଣିବାକୁ ଚାହିଁବେ, ତାହେଲେ ମନ୍ଦିର ଜଗମୋହନରେ ସମୁଦ୍ରର ଗର୍ଜନ ଲକ୍ଷ୍ମୀଙ୍କ ପାଖକୁ, ଲକ୍ଷ୍ମୀଙ୍କ ମନ୍ଦିରକୁ ଶୁଭିବ। ମାନେ ଆପଣ ଚିନ୍ତା କରନ୍ତୁ ଏ ମହାପ୍ରଭୁଙ୍କର ଭିଆଣ କେମିତି। ଲୋକ କହନ୍ତି ଏଡ଼େ ବଡ଼ ମନ୍ଦିର, ଆକୁ ଖୋଜିବେ ତା ଛାଇ କୁଆଡ଼େ ଗଲା, ସିଏ ଛାଇ ପାଇବେନି, ଖୋଜିବା ବି ଦରକାର ନାହିଁ। ଆଉ ତାଙ୍କୁ କ'ଣ ଖୋଜିବା, ସିଏ ଅଣୁ, ସିଏ ପରମାଣୁ, ସିଏ ସବୁ। ତେଣୁ ଏଇଠି ଗୋଟିଏ କଥା, ଏଇ ଯେଉଁ କୁହୁଡ଼ି ଆପଣ ମାନେ ଦେଖୁଛନ୍ତି, ଏଇ କୁହୁଡ଼ି କ'ଣ? ଆଜି ଟିକେ କୁହୁଡ଼ିଆ ସକାଳ, ଖରା ପଡ଼ି ଧୀରେ ଧୀରେ କୁହୁଡ଼ି ଅପସରି ଯାଉଛି। ଈଶ୍ୱରଙ୍କ ଶୁଭ ଆଶୀର୍ବାଦକୁ ଯେ ଜାଣି ଜାଣି କରେ ହେଳା, ଦୁରାଶା କୁହୁଡ଼ି ଗରଭେ ସେ ପଡ଼ି ଭାଙ୍ଗଇ ଜୀବନ ଭେଳା। ଯେଉଁମାନେ ଈଶ୍ୱରଙ୍କ ଆଶୀର୍ବାଦକୁ ସଦାବେଳ ପାଇଁ ଅପେକ୍ଷା କରିଥିବେ, ଦୁରାଶା ରୂପକ କୁହୁଡ଼ି ତାଠାରୁ ଦୂରେଇ ଯିବ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବା ପାଇଁ ସ୍ୱତନ୍ତ୍ର ଯାତ୍ରା କରନ୍ତି, ସ୍ନାନ ଯାତ୍ରା। ତେଣୁ ଏଇ ଯେଉଁ ବିଦାୟ ନେଉଛି 2023, ଆସୁଛି 2024, ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ସ୍ୱାଗତ ଏ ଭବିଷ୍ୟତ ସୁପ୍ରସନ୍ନେ ଆସ, ଆମର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ। ଶୁଭ ମୁହୂର୍ତ୍ତରେ କର ଭବେ ପଦାର୍ପଣ, ଆମେମାନେ ଅଟୁ ତୋର ଦାସ ଅନୁଦାସ, ଦାସ ବତ୍ସଳତା କର ହୃଦୟ ପୋଷଣ। ବିଭୁଙ୍କ ଆଦେଶ ଯାହା ଆସିଅଛୁ ଧରି କରି, କେ କରିବ ମନା ତୋତେ ପାଳିବୁ ଅବଶ୍ୟ, କିନ୍ତୁ ବିଭୁ କୃପାମୟ ଏକଥାକୁ ସ୍ମରି, ଶାନ୍ତିମୟ ଶାସନରେ ସର୍ବେ କରିବସ। ଏହା ହେଉଛି ମହାପ୍ରଭୁଙ୍କ କୃପାର। ତେଣୁ ମହାପ୍ରଭୁ କୁହାଯାଏ କୃପା ପାରାବାର, କୃପାର ସମୁଦ୍ର। ତେଣୁ ଏଇ ନବବର୍ଷରେ ଗୋଟିଏ କଥା କେବଳ ଦେଖିବାକୁ ପଡ଼ିବ, ଆସନ୍ତା 2024ରେ ସ୍ୱାଗତ କରିଲେ ତାକୁ ପଚାରିବାକୁ ପଡ଼ିବ, କାହା ପାଇଁ ଆଣିଛୁ ସୁଖ, କାହା ପାଇଁ ଦୁଃଖ। କିନ୍ତୁ ସୁଖ ଲାଭ ଆସେ ସମସ୍ତେ ଉନ୍ମୁଖ। କାହା ପାଇଁ ସୁଖ ଆଣିଥିବୁ, କାହା ପାଇଁ ଦୁଃଖ ଆଣିଥିବୁ, କାହା ପାଇଁ କ'ଣ ଆଣିଥିବୁ, କିନ୍ତୁ ବିଶେଷ କରି ଆମେ ମହାପ୍ରଭୁଙ୍କ ଚରଣରେ ଭକ୍ତି ନିବେଦନ କରିବୁ ଯେ ସମସ୍ତେ ସୁଖ ଲାଭ ଆଶାରେ ଉନ୍ମୁଖ ହେଇକି ରହିଛନ୍ତି ମହାପ୍ରଭୁଙ୍କ ଚରଣକୁ ଦର୍ଶନ କରିବା ପାଇଁ। କାହିଁକି ନା ମହାମାରୀ ବିସୂଚିକା ଅବିରତ ଶୋଷି କରିଛନ୍ତି ଭାରତକୁ ଅସ୍ଥି ଚର୍ମ ସାର, ତଡ଼ିବୁ ନା ସେ ଦୁହିଁକି ରଖିଥିବୁ ପୋଷି, ଦେଖ ଭାଇ ଉଭୟରେ ତୋର ଅଧିକାର। ଏ ଯେଉଁ 2024 ଆସୁଛି, ସମସ୍ତେ ଏ ଲହର ତ ସୃଷ୍ଟି ହେଇଗଲାଣି ଅବଶ୍ୟ, ଟିକେ ମାନେ ଧୀର ମନ୍ଥର ଗତି ତାର ଅଛି, ଥମିଛି। କିନ୍ତୁ 2024 ଆମେ ଏହା ହିଁ ପଚାରିବୁ ଯେ ମହାମାରୀ ବିସୂଚିକାରେ ଭାରତ ଅସ୍ଥି ଚର୍ମ ସାର ହେଇଯାଇଛି, କ'ଣ କରିବୁ? ତାକୁ ତଡ଼ିବୁ ନା ସେ ଦିହିଁକେ ପୋଷିବୁ? ଭାଇ, ଏଥିରେ ଏ 2024ର ହିଁ ଅଧିକାର, ଆଉ ଏ ଅଧିକାରର ଦାତା ହେଉଛନ୍ତି ମହାପ୍ରଭୁ ନିଜେ। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଦିଅଁ, ଅରୁଣ ସ୍ତମ୍ଭ, ସ୍ତମ୍ଭ ବଡ଼ ଦେଖୁଛନ୍ତି ଆପଣମାନେ। ପୁଣି ଏପଟେ କ'ଣ କିଛି କିଛି ଭକ୍ତ ବା କିଛି ଲୋକ ଏବେ ବି ମଧ୍ୟ ଅଛନ୍ତି। ଏବେ ପୁଣି ଅନ୍ନ ଭାବେ ଜଳୁଛି ଜଠର, ଦୁଃଖର ଉପରେ ଦୁଃଖ ହୋଇଲାଣି ଲଦି, ସହିବାକୁ ଶକ୍ତି ନାହିଁ କ୍ଷୀଣ ଭାରତର, ଏ ଦୁଃଖ ବା ଏଥୁ ବଳି ଦୁଃଖ ଦେବୁ ଯଦି। ଯଦି ଆଠୁ ଆହୁରି ବଳିକି ଦୁଃଖ ଦେବୁ ତୁ ଦେଇପାରୁ, ଆଉ ଯଦି ଆଠାରୁ ବଳି ଏ ଦୁଃଖକୁ ଏଡ଼େଇ ଦେବୁ ତାହେଲେ ଏହା ତୋର ଇଚ୍ଛା 2024ର। ତେବେ ଗୋଟିଏ କଥା ଆମେ ସଦାବେଳେ ଭାବିବୁ, ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଦ୍ୱାରକୁ ପ୍ରଦକ୍ଷିଣ କରି କେତେ ସୁନ୍ଦର ସିଡ଼ି ତିଆରି ହେଇଛି। ଇଏ ଗୋଟିଏ ସ୍ୱତନ୍ତ୍ର ସିଡ଼ି, ଆଉ ଏଠି ଗଛ ଗୁଡ଼ିକ ସବୁ ରହିଛି, ସବୁ ଦେଖୁଛନ୍ତି ଆପଣମାନେ। ଇଏ ସବୁ ନୂତନ ନବୀନ ପ୍ରକଳ୍ପ ଚାଲିଛି, ନୂତନ ପ୍ରକଳ୍ପ, ନବ ପ୍ରକଳ୍ପ। ଇଏ ନବବର୍ଷରେ ମହାପ୍ରଭୁ ମଧ୍ୟ ମାନେ ଚାରି ଚତୁଃପାର୍ଶ୍ୱର ନବକଳେବର ରହୁଛି। ଏବେ ବି ସୁଦ୍ଧା ସରିନି, କିନ୍ତୁ ଧୀରେ ଧୀରେ ସେ କାମ ସରିବ। କେଡ଼େ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ମେଘନାଦ ପ୍ରାଚୀର ଠାରୁ ଯେତିକି ସବୁ ଭଙ୍ଗା ହେଇ ଏମାନେ ସବୁ କାମ କରିବାର ଜାଗା, ଏଠି ସବୁ ଜିନିଷ ରହିଛି। ଆପଣ ଇଏ ବିସ୍ତୀର୍ଣ୍ଣ ପ୍ରାନ୍ତରକୁ ପରିକଳ୍ପନା ମାତ୍ରେ ପରିକ୍ରମା ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆମେ ଏତିକି ଜାଣିଛୁ, ମହାପ୍ରଭୁଙ୍କୁ ଏବେ ଟିକେ ଚଲାବୁଲା କରିବାକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଦୁଃଖ ଲାଗୁଛି। ହେଲେ ମଧ୍ୟ ଦୁଃଖ ଶେଷେ ସୁଖ ପରା ବିଧିର ବିଧାନ, ଭାରତ ଭାଗ୍ୟରେ କିମ୍ପା ହେଉଅଛି ଆନ। ଭାରତ ଭାଗ୍ୟରେ କେବେ ମହାପ୍ରଭୁ ଆନ ହେବା ଦରକାର ନାହିଁ, କାରଣ ଦୁଃଖ ପରେ ରାତି ଗଲା ପରେ ଦିନ ଆସିଛି। 2023 ଯାଇଛି, 2024 ଆସିଛି, କ୍ୟାଲେଣ୍ଡର ପଲଟି ଯାଇଛି। ଏହାର ଅର୍ଥ କ'ଣ? ଏଇଠି ଗୋଟିଏ କଥା ଭାବିବାକୁ ପଡ଼ିବ, କାଲି ଯଦି ଆମେ 50 ବର୍ଷର ଥିଲେ, ଆମର ବୟସ ଆଉ ଗୋଟିଏ ଅର୍ଥ, ଆମ ବୟସ କମିଗଲା। ଏପଟେ ସିନା ବଢ଼ିଗଲା ଅବଧି, କିନ୍ତୁ ଆମର ଯେତିକି ବୟସ ଥିବ ସେ ବୟସରୁ ଗୋଟିଏ ବର୍ଷ କ୍ଷୀଣ ହେଇଗଲା। କାଲି ଯଦି ଆମେ 20 ବର୍ଷର, ଆଜି 21 ବର୍ଷର ହେଲେ, ଅର୍ଥ ସଂସାରରେ ଭୋଗ କରିବାକୁ ଯଦି 60 ବର୍ଷ ଅଛି, ଆମେ 20 ବର୍ଷ ଅତିକ୍ରମ କରିସାରିଲେ, ଆଉ 40 ବର୍ଷ ରହିଲା। ଏ ଜୀବନରେ ଆମେମାନେ ବହୁତ କଳ୍ପନା କରିଛେ ଗୋଟେ ମଣିଷର ଅବଧି କେତେ। ସତ କଥା କହିବାକୁ ଗଲେ ସେ କର୍ମ କରେ କେତେ। ଆମେ 2023 କି ବିଦାୟ ଦେଉଛେ, ବାଣ ଫୁଟେଇବା ଏଗୁଡ଼ାକ ସବୁ ଦୂରରେ ରଖିବା। କୋଉ ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍ ଯାଇ କ୍ଲବରେ ବସିକି ମାନେ ଗୁଡ଼ିଏ ନଶାସକ୍ତ ହେବା, ଏଗୁଡ଼ିକ ସବୁ ଦୂରରେ ରଖିବା ଦରକାର। ବରଂ ଦୀପଟିଏ ଜଳେଇକି ସ୍ୱାଗତ କରନ୍ତୁ, ଏହା ହିଁ ହେବ ଆମର ନବବର୍ଷ ପାଇଁ। ପ୍ରଦୀପଟିଏ ଜଳେଇଲେ, ଶୁଦ୍ଧ ଘିଅରେ ଯଦି ପ୍ରଦୀପଟିଏ ଜଳାଉଛନ୍ତି ମହାପ୍ରଭୁଙ୍କ ପାଖରେ ଅହର୍ନିଶି ଖଣ୍ଡ ଗୋଟେ ପ୍ରଦୀପ ଜଳୁଛି, ଆପଣ ଦେଖୁଛନ୍ତି, ବାତାବରଣ ଶୁଦ୍ଧ ହୋଇଥାଏ। ସେଥିରେ ଯୋଉ ଧୂମ, ଶୁଦ୍ଧ ଘିଅରେ, ଶଗଡ଼ କାଣ୍ଟି ଘିଅରେ ନୁହଁ, ମୋଟେ ଲଗାନ୍ତୁନି, ଭଲ ହବ, କିଛି ଦରକାର ନାହିଁ। ବାହାରେ ଯୋଉ ପୂଜା ପାଇଁ ଯୋଉ ଘିଅ ମିଳୁଛି, ମାନେ ବାରମ୍ବାର ଅବଶ୍ୟ ଯିଏ ବିକୁଥିବ ସେ କହିବ, ଭାଇ ବାବୁ ତମେ କ'ଣ ଆମ ପେଟକୁ ମାରିବେ? ତମ ପେଟ କ'ଣ ତମ ଘରେ ତିଆରି କରୁଛ? ଯିଏ ନବ ଭଲ ଘିଅ ନବ, ନଦିଅ କିଏ କହୁନି। ଆଉ ଯଦି ଦବ ତାହେଲେ ଭଲ ଘିଅରେ ଟିକେ ଦୀପ ଦିଅ, ଗୋଟେ ଦୀପଟିଏ ବସାଅ। ଏତେ ଜୋରରେ ଜଳିବା ଦରକାର ନାହିଁ, ଟିକେ ନାକୁ ଜଳୁ, କିନ୍ତୁ ସେ ଧୂଆଁ ଏକ ଗୋଟିଏ ଯଜ୍ଞ ସ୍ୱରୂପ ସେ କାମ କରିବ। କିନ୍ତୁ ଆମେ ସେଥିରୁ ମାନେ ଧୂମରୁ ମେଘ ସେ ପତ୍ରମାନଙ୍କ ସେମାନେ ସବୁ ଗ୍ରହଣ କରିବେ, କିନ୍ତୁ ଏଗୁଡ଼ିକ କ'ଣ ହବ ନା ଅଙ୍ଗାରକାମ୍ଳ ଗୁଡ଼ିଏ ଭରିବ। ଦେଖୁଛନ୍ତି ଆପଣମାନେ ଇଏ ଭକ୍ତମାନଙ୍କର ସମାଗମ ଅରୁଣ ସ୍ତମ୍ଭ ପାଖରେ କେତେ ଭିଡ଼ ଆଜି ଅଛି। ତେଣୁ ଆଜି ଏ 2023 ଆମେ ବିଦାୟ ଦେବା, ଗୋଟେ ଅଭକ୍ଷ ଭକ୍ଷିବାନି, ଅକଥା କାହାକୁ କହିବାନି, କାହା ମନରେ କଷ୍ଟ ଦବାନି। କାରଣ ନିଶ୍ଚିତ ଭାବରେ ଆମର ଏ 2023ର ଯେଉଁ ମାନେ ଭ୍ରାତୃଭାବ, ଭାଇଚାରା, ଇଏ ନିଶ୍ଚିତ ଆମକୁ ସ୍ୱାଗତ କରିବ 2024ରେ। କାରଣ ଆମେ ସମସ୍ତଙ୍କୁ କହିବା ସଦା ସତ୍ୟ କଥା, ନଦେବା କାହା ମନେ ବ୍ୟଥା। ଆମେ ଯଦି ବ୍ୟଥା ଦେବାକୁ ଚେଷ୍ଟା କରିବା, କେବଳ ଆମେ ବ୍ୟଥା ହିଁ ପାଇବା। କାରଣ ଜୀବନରେ ଯଦି କାହାକୁ ସୁଖ ଦେବାକୁ ଇଚ୍ଛା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁଖ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯଦି ଦୁଃଖ ଦେବା, ତାହେଲେ ତ ଚକ୍ରବର୍ତ୍ତୀ ହେଲେ ମଧ୍ୟ ହୁଏ ତାର କ୍ଷୟ, ପ୍ରଜାଗଣ ପାନ୍ତି ଯେଉଁଠାରୁ ରାଜଭୟ।
ବାଲି ମଧ୍ୟ ସ୍ୱର୍ଣ୍ଣ ଯଥା କରନ୍ତି ସଂଗ୍ରହ, ସବୁଠାରୁ ନେବ ହିତ ଉପଦେଶ ଚୟ। ଗୋଟିଏ କଥା ମନେ ରଖିବେ, ବଳବନ୍ତ ଲୋକଠାରେ ନ କରିବେ କଳି। ଏଇ ଯେଉଁ ଦିନରେ 2024 ପାଇଁ ଏକ ସ୍ୱତନ୍ତ୍ର ନିଦର୍ଶନ, କେବେ ହେଲେ ଚଳିବେ କେମିତି, ବଳବନ୍ତ ଲୋକଠାରେ ନ କରିବେ କଳି। ଅନଳେ ଲାଗିଲେ କାଠ ନିଜେ ଯାଏ ଜଳି। ଯଦି ନିଆଁ ସାଙ୍ଗେ ଆପଣ ଲାଗିବେ ତାହେଲେ ଆପଣ ହେବେ କାଠ। କାଠ ନିଆଁ ସାଙ୍ଗେ ଲାଗିଲେ ସେ ଯେତେ ଟାଣ ହଉନା କାହିଁକି ସେ ଜଳି ଯାଇଥାଏ। ବଳବନ୍ତ ହୋଇ ଯେବେ ଅଧର୍ମ ଆଚରେ, ଏଇଠି ଗୋଟିଏ ରହିଲା, ଯଦି ବଳବନ୍ତ ହେଇଥିବ ସେ ଅଧର୍ମ ଆଚରିବ, ସିଏ କ'ଣ କରିବ ନା ମହାପ୍ରଭୁ ଚାହିଁଛନ୍ତି ବଳବନ୍ତ ବଳିଆର ଭୁଜ ବୋଲି, ବଳେ ମୁଁ ଆଶ୍ରୟ ନେଲି। ଏ ମହାପ୍ରଭୁ ଆଠୁ ମାନେ ଆଉ ବଡ଼ ବଳିଆର ଭୁଜ କିଏ ଅଛି? ଆମେ ଆଶ୍ରୟ ନେଲେ କ'ଣ ହବ? ଅଗ୍ନି ପ୍ରାୟ ନିଜ ଦୋଷେ ନିଜେ ଜଳି ମରେ। ଅଗ୍ନି ଭଳି ସେ ତା ନିଜ ଦୋଷରେ ନିଜେ ହିଁ ଜଳିକି ମରିବ। ତେଣୁ ବିପତ୍ତି ସମୟ ଯେବେ ହୁଏ ଉପସ୍ଥିତ, ହୋଇଥାଏ ବୁଦ୍ଧିଜୀବୀ ବୁଦ୍ଧି ବିପରୀତ। ବିପତ୍ତିର ସମୟ ଯଦି ଉପସ୍ଥିତ ହୁଏ ତାହେଲେ ବୁଦ୍ଧି ବିପରୀତ ହୋଇଯାଏ। ଏ ଗୋଟେ ସୁନ୍ଦର ପ୍ରାଚୀର ତିଆରି ହେଉଛି, ଆପଣ ଦେଖୁଛନ୍ତି। ଏ ବର୍ତ୍ତମାନର ଏସବୁ ରଙ୍ଗ ହବ, ଏ ସରିନି, ଆପଣ ଖାଲି ଦେଖୁଛନ୍ତି, ଜଏଣ୍ଟ ଯୋଡ଼େଇ ଦେଖୁଛନ୍ତି। ଭକ୍ତମାନେ ଆସୁଛନ୍ତି କେତେ ଆନନ୍ଦ ମନରେ। କ'ଣ ଏପଟେ ଏତିକି ଭକ୍ତ ଇଏ ଆସିଯାଇଛନ୍ତି ଏପଟେ, ଏ ମାନେ ଚଲାପଥ ସେପଟକୁ ରହିଛି, ଏସବୁ କାମ ହେଉଛି, ଇଏ ଟିକେ ଆ ଭିତରେ ମାନେ ଏଣ୍ଟ୍ରି ମାରି ଦେଇଛନ୍ତି। ଆଉ କ'ଣ, ହେ ଚାଲ, ଏପଟେ କେହି ତ ନାହାନ୍ତି, ଖୁସିରେ ଯିବା, ଟିକେ ବୁଲି ବୁଲି ଯିବା। ଆଉ ମୋବାଇଲ ନଥିବ ଏଇନା, ଏଇନା କିଛି ମାନେ ପିକ୍ଚର ନେବା, କାରଣ ଇଏ ଜମା ହେଇଯାଇଥିବ। କାରଣ ଏମାନେ ସ୍ଥାୟୀ ବାସିନ୍ଦା, ଲୋକାଲ ଲୋକ ନୁହଁ, ଦର୍ଶନ କରିବାକୁ ମହାପ୍ରଭୁ ଆସିଛନ୍ତି। ଗଛପତ୍ର ଆହୁରି ସୌନ୍ଦର୍ଯ୍ୟ ବଢୁଛି, ଆପଣମାନେ ଦେଖିବେ। ତେବେ ସକଳ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ, ନିଷ୍କପଟ ବ୍ୟବହାର ସବୁଠାରୁ ଭଲ। ଆମେ କାଲି ଆସିବା, ଆଜି ଆସିବା, ଦର୍ଶନ କରିବା, ପଞ୍ଚତୀର୍ଥ ସ୍ନାନ କରିବା, ସବୁ କରିବା, ଇଏ ଠିକ, ମନା ନାହିଁ, ଯୋଉ ଫଳ ମିଳେ। ଯଦି ଆଜି 2023କୁ ବିଦାୟ ଦଉଛେ, 2024ରେ ଆଗମନ କରୁଛେ, ତାହେଲେ ଗୋଟିଏ ଜିନିଷ ଆମେ ଜାଣିବା, ନିଷ୍କପଟ ବ୍ୟବହାର କରିବା, ଇଏ ହେଉଛି ସବୁଠାରୁ ଭଲ। କେମିତି ନା ସକଳ ତୀର୍ଥ ରେ ସ୍ନାନ କରିଲେ ଯେତିକି ପୁଣ୍ୟ, ନିଷ୍କପଟ ବ୍ୟବହାରରେ କେବେ ସେତିକି ପୁଣ୍ୟ ଥାଏ। ଗୋଟିଏ କଥା ଆପଣ ଦେଖିବେ, ଧନ ଲୋଭେ କରଇ ଯେ ଅସତ୍ୟ ଆଚାର, କୂଳମାନ ଲୋକାଦର ନାଶ ହୁଏ ତାର। ଅସତ୍ୟରେ ଯଦି ଧନ ରୋଜଗାର କରିବେ, ତାର କୂଳ ମାନ ଲୋକ ଆଦର ଏ ସବୁ। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେ ଯାହା ହଉ କେବଳ ହାତ ଟେକି ଦେଇ ସମର୍ପଣ ଭାବ। ଯିଏ ମହାପ୍ରଭୁଙ୍କୁ ସମର୍ପଣ ଭାବ କରିବ, ଯିଏ ମହାପ୍ରଭୁଙ୍କ ନାମରେ ଆଶ୍ରିତ ହବ, ଆଶ୍ରିତା ହବ, ସେ ସିଂହ ଦ୍ୱାରରେ ହଉ, ସେ ମନ୍ଦିର ଭିତରେ ହଉ, ଯିଏ ମହାପ୍ରଭୁଙ୍କୁ ହୃଦୟ ମଧ୍ୟରେ ଧାରଣ କରିବ, ଯାର ହୃଦୟ ରାମ ବସେ ସେ କି ବିଷୟା ରସେ ରସେ। ଯେଉଁଠି ମହାପ୍ରଭୁ ଯେଉଁ ହୃଦୟରେ ବାସ କରିଥିବେ, ତା ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ କିଛି ଦେଖାଯିବନି। ତେଣୁ ଗୋଟିଏ କଥା ଅଛି କ'ଣ ନା, ନୀଚ ଲୋକ ଆଶ୍ରୟରେ କେବେ ନ ରହିବ, ନିଷ୍ଠୁର ଅପ୍ରିୟ କଥା କେବେ ନ କହିବ। ନୀଚ ଲୋକ ଆଶ୍ରୟରେ ରହିବା ଆବଶ୍ୟକ ନାହିଁ ଏବଂ ନିଷ୍ଠୁର ଅପ୍ରିୟ କଥା, ଯେଉଁ ଅପ୍ରିୟ କଥା ଯାହାକୁ ବାଧା ଦେବ ସେ କଥା ଆଦୌ କହିବା ଉଚିତ ନୁହେଁ କାହାକୁ କେବେ। ଆପଣ ଇଏ ଗୋଟିଏ ସୁନ୍ଦର ଗଛ ସବୁ ଅଛି ଦେଖୁଛନ୍ତି, ଏସବୁ ବିଶ୍ରାମାଗାର ତିଆରି ହେଇଛି। ବାহ, ଉପରେ ଛାତ, ମହାପ୍ରଭୁ ତାଙ୍କ ଛାତରୁ ପୁଣି ପଥର ପଡ଼ିଲେ, ଗୋଡ଼ି ପଡ଼ିଲାଣି ବଡ଼ ଦେଉଳ ଭିତରୁ। ତାର ମରାମତି ପାଇଁ ଆପଣ ପ୍ରତ୍ନତତ୍ତ୍ୱ ବିଭାଗ ବହୁ ଚେଷ୍ଟା କରିଥିଲେ, ଯାହାଫଳରେ କି ସାହାଣ ମେଲା ଦର୍ଶନ ପରେ ଭିତର କାଠ ପରେ ଭିତରକୁ ଯିବାକୁ ସାହାଣ ମେଲାରେ ଯେଉଁ ଅନୁମତି ଦିଆଯାଉଥିଲା ତାହା ବନ୍ଦ କରାଗଲା। କିନ୍ତୁ ଏଠି ଦେଖନ୍ତୁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ କେମିତି ସୁନ୍ଦର ଭାବରେ ଗଢ଼ିଛନ୍ତି। ଏଇ ତ ହେଉଛି ଭଗବାନ, ଏଇ ତ ହେଉଛି ମା ବାପାଙ୍କ କଥା। ନିଜେ ଦୁଃଖରେ ରହି ଅନ୍ୟକୁ ସୁଖରେ ରଖିବା। ବାପା ମା ମାନେ କେତେ ଖାଇଲେ ପିଇଲେ ନ ଖାଇଲେ ତା ପିଲାମାନେ ବୁଝନ୍ତିନି, କିନ୍ତୁ ପିଲାମାନଙ୍କ ଖୁସିରେ ବାପା ମା ଖୁସି ହେଇଯାଆନ୍ତି। ତେଣୁ ଏଇ ନବବର୍ଷରେ ଆମେ ନିଶ୍ଚିତ ଭାବରେ ପିତାମାତାଙ୍କ ପାଇଁ ଏତିକି କରିବା, ଯେତିକି ମନ୍ଦିରକୁ ଯାଇ ଦର୍ଶନ କଲେ ପୁଣ୍ୟ ବୋଲି ମନେ ପକେଇବା। ସେଇ ଇଂରାଜୀ ଭାଷାରେ, ଇଂରାଜୀ ନବବର୍ଷ ହିସାବରେ ମଧ୍ୟ ଆମେ କହିବା ଯେ ଘରେ ଯଦି ବାପା ମା ଅଛନ୍ତି, ଆଗ ସକାଳୁ ଉଠି ତାଙ୍କୁ ଟିକେ ନୂଆ ବର୍ଷରେ ମୁଣ୍ଡିଆଟିଏ ମାରିବା। କାରଣ ଏଇଥିପାଇଁ ଇଂରେଜମାନେ ଆମ ଦେଶକୁ ଆସି ଏଇଆ ହିଁ ଶିଖୁଛନ୍ତି। ଆମ ଦେଶକୁ ଭକ୍ତି କ'ଣ, ତ୍ୟାଗ କ'ଣ, ବୈରାଗ୍ୟ କ'ଣ, ଏସବୁ ଶିଖୁଛନ୍ତି କେବଳ ଆମ ଏ ଭାରତ ବର୍ଷରେ। ଆଉ ଭାରତରେ ତ ଭାରତରେ, ଆଉ ସବୁଠୁ ଓଡ଼ିଶାରେ। ଏ ମା ମାନଙ୍କୁ ଦେଖୁଛନ୍ତି ଆପଣମାନେ, ଜଣେ ଶାଢ଼ୀ ପିନ୍ଧିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇଛନ୍ତି, କିନ୍ତୁ ଆଉ ଜଣେ ଡ୍ରେସ୍ ପିନ୍ଧିଲେ ମଧ୍ୟ ସେ ଚୁନିଟିକୁ ଲଗେଇ ଦେଇକି ସିଏ ତାଙ୍କର ଓଢ଼ଣା ଦେଇଛନ୍ତି। ଏଇ ତ ହେଉଛି ସଂସ୍କୃତି। ତାକୁ ହିଁ ତ ଆସିକି ଆଗ ଦେଖୁଛନ୍ତି, ମୁଁ କ'ଣଟା ଦେବି, ମୋ ରୁମାଲ ତ ପାଇବନି ମୋ ମୁଣ୍ଡକୁ, ମୁଁ ତ ଜିନ୍ ଉପରେ ପିନ୍ ଲଗେଇ ବସିଛି, ଆଉ କ'ଣ ବ୍ୟାଗ୍ କାହିଁକି ନେବି, ପଲିଥିନ୍ଟା ନେଇ ପଳେଇବି। ଉତ୍କଳବାସୀ ବ୍ୟାଗ୍ ଖଣ୍ଡେ ଧରିକି ଯାଇଥିବେ, ଯାହା ମିଳିଲା ମହାପ୍ରସାଦ କୁଡ଼ୁଆ ଥୋଇଦେଲେ ବି ସେ ଛିଣ୍ଡିବନି। ଆଉ ଇଏ ପଇସା ଲୋଭରେ ସିଏ ଜରିରେ କିଏ ଦେଇଦେବ, ମୁଁ ଜରି ନେଇକି ଯାଇଥିବି, ଆସିଲା ବେଳକୁ ବାଟରେ ଛିଣ୍ଡିଗଲା, ନା ମହାପ୍ରସାଦ ରହିଲା ନା କିଛି ହେଲା। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭାଇ ଜଣେ, ଟିକେ ଶୀତ ଅଛି ଅଳ୍ପ, ବେଶୀ ନାହିଁ, ପବନ ଅଛି ସକାଳୁ ଟିକେ, କିନ୍ତୁ ଏତେ ଶୀତ ନାହିଁ। ତେଣୁ ସମସ୍ତେ ଭକ୍ତି ନିବେଦନ କରୁଛନ୍ତି। କର୍ପୂର କାର୍ପାସ ହୀରା ଜିରା ଅଶ୍ୱଖର, ଯେ ରାଜସଭାରେ ବିବେଚିତ ଏକ ଦର। ରାଜସଭାରେ ଯୋଉଠି ଗୋଟିଏ ଦର, ଏଠି ସମସ୍ତେ ସମାନ। ଏଠି ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। କେମିତି ନା ଗୋଟିଏ କଥା ଅଛି, ମହାପ୍ରଭୁ ନିଜେ ସମାନ ଦୃଷ୍ଟିରେ, ସେ ଆଖିରେ ପଲକ ନାହିଁ, ଆଖିରେ ଟିକେ ଛାଇ ଦେଖୁଛନ୍ତି। ଇଏ ସବୁ ପୁଷ୍ପ ଗୁଚ୍ଛର ଛାଇ, କାରଣ ଇଏ ମେଘୁଆ ଛାଇ ଟିକେ ଦି ଉପରେ ଉପରେ ଭଲ ଭାବରେ ଦେଖନ୍ତୁ, ଏ ଆଖି ଉପରେ ଟିକେ ଛାଇ ଦେଖାଯାଉଛି ନା, ମାନେ ଟିକେ ଘୁମାଳିଆ। ମହାପ୍ରଭୁ ଟିକେ ଘୁମେଇ ପଡୁଛନ୍ତି, ରାତିରୁ ଉଠିଛନ୍ତି ନା, କେମିତି ସେ ଯଶୋଦା ମା କେଜାଣି ଛୁଆଟା ଗୋଟେ ରାତି ଅଧରୁ ଉଠେଇକି ଜଣେ ବସେଇ କାମ, ସିଏ ମାନେ ଘୁମେଇ ଘୁମେଇ ପଡେ, ଏ ଉଠୁ ଖା, ଉଠୁ ଖା, ଉଠୁ ଖା। ଆରେ କେତେ ଖାଇବ ସିଏ? କିନ୍ତୁ ସତ କଥା କହିବାକୁ ଗଲେ ପୁଅ ଯେତେ ଖାଇଲେ ବି ମା କହିବ ମୋ ପୁଅ କିଛି ଖାଇନି। ଯେତେ ଖାଇଲେ ବି କ'ଣଟା ଖାଇଛି କି ମୋ ପୁଅ, କ'ଣଟା ଖାଇଛି କି? ରାତି ଅଧରୁ ଉଠେଇକି ଇଆଡ଼େ ଘୁମେଇଲେଣି, ଦେଖୁନାହାନ୍ତି ମହାପ୍ରଭୁ ଘୁମେଇଲେଣି। ହଉ, କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିଥିବେ, 2024 ହେଇ ଏ ଭକ୍ତ ବି ମାନେ ସୁସ୍ଥି ଆସିଲାଣି ନା, ହରିବୋଲ ପକଉଛ ନା କ'ଣ କରୁଛ? ଏ ଭକ୍ତଙ୍କୁ ଦେଖିବା ନିଶ୍ଚୟ ମନ ତ ଖୁସି ଅଛି। ଆଉ ଜଣେ ହାତ ଟେକି ଦେଇଛନ୍ତି, ମନ ଖୁସିର ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ଆଗକୁ ଆଗକୁ ମାନେ ଚାଲୁଛନ୍ତି ବ୍ୟାରିଗେଟ୍ ଭିତରେ। ତେବେ ଗୋଟିଏ କଥା ଆପଣମାନେ ଏଠି ଦେଖିବେ, ପାନ ରତ ବୈଦ୍ୟ ବେଦ ବିହୀନ ବ୍ରାହ୍ମଣ ଦୂର କରିଥାନ୍ତି ରାଜା ଥିଲେ ବିଚକ୍ଷଣ। ଯୋଉ ଡାକ୍ତର ମଦ୍ୟପ ମାଲ ନ ପିଇଲେ କହିବ ମୁଁ ଅପରେସନ ଥିଏଟରକୁ ଯିବିନି, କିନ୍ତୁ ସେମାନଙ୍କୁ ଏହାର ଅଧିକାର ନାହିଁ, ମୁଁ ପ୍ରେସକ୍ରିପସନ ଲେଖିବିନି। ତେଣୁ ପାନରତ ବୈଦ୍ୟ ଆଉ ବେଦବିହୀନ ବ୍ରାହ୍ମଣ, ଯୋଉ ବ୍ରାହ୍ମଣ, ବ୍ରାହ୍ମଣ ମୁଖେ ବେଦ ସାର। ପ୍ରଥମ କଥା, ବ୍ରାହ୍ମଣ ମୁଖମଣ୍ଡଳ ଯଦି ଖାଲି ଅଛି ତାକୁ ଦେଖିଲେ ପାପ, ଯିଏ ମାନେ କାର୍ଯ୍ୟ କରନ୍ତି। ପୁଣି ବ୍ରାହ୍ମଣ କାହାକୁ କୁହନ୍ତି ସେ ସଂଜ୍ଞା ବହୁତ ଅଲଗା, ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ ମୁଖେ ବେଦ ସାର, ବେଦ ହେଉଛି ତାର ପ୍ରଥମ ଅଧିକାର। ତେଣୁ ଆକୁ ଯଦି ରାଜାମାନେ ବିଚକ୍ଷଣ ରାଜା ଯିଏ ହେଇଥିବେ ତାଙ୍କୁ ପରିତ୍ୟାଗ କରନ୍ତି। ତେଣୁ ଯାହା ହଉ, ଆମେ ନିଶ୍ଚିତ ଭାବରେ ଏଇ ନବବର୍ଷ 2023କୁ ଏତିକି କହିବା, ସ୍ୱାଗତ କରିବା, 2023କୁ ବିଦାୟ ଦେବା, 2024କୁ ସ୍ୱାଗତ କରିବା ଏବଂ ଜୀବନର ଈର୍ଷା ଅସୂୟା, ଜୀବନରେ ଥିବା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇଏ ସବୁ ଛାଡ଼ିବା। ନାଇଁ କି ରାତି 12ଟାରେ ଠିକ୍ ଭଲ ଭାବରେ ରୋଷେଇବାସ କରି କ୍ଲବ୍ ଫ୍ଲବ୍ ଯାଇ ଗୋଟେ ପଇସାକୁ ଧୂଆଁ ଲଗେଇବା, ଆଉ ସେଗୁଡ଼ିକ ସବୁ ବରଂ ଶୋଇପଡ଼ିବା ଭଲ। କାହିଁକି ପଇସା ପଛରେ ନିଆଁ ଲଗେଇ ଗୋଟେ ବାଣ ଫୁଟେଇବା? ତେଣୁ ଏସବୁ ନ କରି କେବଳ ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନରେ ଯଦି ରହିବା, ତାହେଲେ ଆମ ଚିନ୍ତା ମହାପ୍ରଭୁ କରିବେ। ଏ ଭିତରେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ଆଉ ଯଦି ଆମେ କହିବା ଯେ ଆମେ ଆମ ଚିନ୍ତା କରୁଛେ, ତାହେଲେ ଆମେ କିଛି କରିବାନି, କହିବା ମୋ ଭାଗ୍ୟରେ ଥିଲା। ନିଶ୍ଚିତ ଭାବରେ ଗୋଟେ ଛୁଆଟେ ସେ ଚିନ୍ତା କରୁଛି କି କୁଆଁ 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 ରଡ଼ି ପକେଇଲେ ତା ମା ଦୌଡ଼ି ଆସୁଛି, ନେ ବାପା ମୋ ପୁଅକୁ ଭୋକ ହେଲାଣି।
କଲା କ'ଣ? ସେ ତା ପାଖକୁ ଦୌଡ଼ି ଆସିଲେ ନା। ଆମେ ଯେତେବେଳେ ଟିକେ ପାରିଗଲେ, ଆମେ ରୋଜଗାରକ୍ଷମ ହେଲେ, ମୁଁ ଏହା କରିଦେବି, ମୁଁ ସେୟା କରିଦେବି, ଭଗବାନ କହିଲେ ହଉ କରିଛି ହେଲା। ତେଣୁ ହାତର ଅର୍ଥ ଭଜନ, କୀର୍ତ୍ତନ, ସ୍ମରଣ, ଦାନ, ଏସବୁ ହାତରେ ତାଳି ମାରିବା, ମହାପ୍ରଭୁ ପାଇଁ ଖୁସି ହେବା। ହାତର ଅର୍ଥ ନୁହଁ ଯେ ଏଇ ଯେଉଁ କଳିଯୁଗକୁ ଆମେ ଆହୁରି ସ୍ୱାଗତ କରିବା। କ'ଣ କଳିଯୁଗ ତ କଳିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏକ ଆଧାର ରାମ ଗୁଣଗାନ, ଏକଥା କୁହାହେଇଛି। ଆଉ ଏକଥା ମଧ୍ୟ କୁହାହେଇଛି, ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଯୁଗରେ ଦାରୁର ବୋତଲ ଢକ ଢକ କରି ପି। କିନ୍ତୁ ଏଇଠି ମଧ୍ୟ ଲେଖାଗଲା ଯେ କଳିଯୁଗ ସମଯୁଗ ନାହିଁ, କଳିଯୁଗ ଭଳି ଯୁଗ ନାହିଁ। ସୁନ୍ଦର ଯୁଗ, ସୁନ୍ଦର ଘର। ଆପଣ ଦେଖୁଛନ୍ତି ଏଠାରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି। ଶୌଚାଳୟ ସବୁ ପ୍ରସ୍ତୁତି ହେଇଛି, ବୈଠକି ସ୍ଥାନ ମଧ୍ୟ ପ୍ରସ୍ତୁତି କରାଯାଇଛି ମନ୍ଦିର ଏତେ ପଶ୍ଚିମ ଦ୍ୱାର ପଟେ। ତେବେ ଏଇ ସିଧା ପ୍ରସାରଣକୁ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରୁଛନ୍ତି। ଏଠି ଦେଖୁଛନ୍ତି ଗୋଟେ ସିଂହ, ଆଉ ଇଏ ମଧ୍ୟ ମାନେ ମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ, ମେଳା ବୈଠକୀର ସ୍ୱତନ୍ତ୍ର ଦୃଶ୍ୟ। ତେବେ ନିଶ୍ଚିତ ଭାବରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ ଏବଂ 2023 କି ଆମେ କହିବା ନିଶ୍ଚିତ ଭାବରେ ବିଦାୟ 2023, ସ୍ୱାଗତ 2024। କିନ୍ତୁ ସ୍ୱାଗତ 2024ର ଅବଧି ଆଉ ମାତ୍ର 15.5 ଘଣ୍ଟାର ଅବଧି। ତେବେ ଯାହା ହଉ, କ'ଣ ସବୁ ନୂତନ ନୂତନ ଭଜନ ଆପଣମାନେ ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ ନୂତନ ଭଜନ ମଧ୍ୟ ଚାଲୁଛି, ଆପଣ ତାହା ମଧ୍ୟ ଶ୍ରବଣ କରୁଛନ୍ତି ଏବଂ କିଛି ପୁରାତନ ଭଜନ ମଧ୍ୟ ଆପଣମାନେ ଶୁଣୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ତା ମଧ୍ୟ ଅତି ଆନନ୍ଦ ପ୍ରଦାନ କରୁଛି। ଏବଂ ଜୟ ଜଗନ୍ନାଥ ଟିଭି ତାର ମଧ୍ୟ ଏଇ 2024 ପାଇଁ ବିଦାୟ, 2023 କି ବିଦାୟ ଦେଇ ବ୍ୟାଘ୍ର ଦ୍ୱାର ତ୍ୟାଗ କରି ସ୍ୱାଗତ କରୁଛି 2024 କି। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ, ଯିବାବେଳେ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ଏଇ ଯେଉଁ 2024, ଇଏ ଇଂରାଜୀମାନଙ୍କର ଇଏ ଯେଉଁ ନୂଆ ବର୍ଷ, ଇଏ ହେଉଛି ହାଏ ହାଲୋର ବର୍ଷ। ତେଣୁ ଚିନ୍ତା କରନ୍ତୁ ଆମେ କେମିତି ନୂତନତ୍ୱକୁ ସୃଷ୍ଟି କରିବା। ତେବେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ, ଏକ ହୃଦୟରେ, ଆନନ୍ଦ ଚିତ୍ତରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।